କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜି ହେଉଛି ବୈଶାଖ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି। ପଞ୍ଚାଙ୍ଗ ଅନୁସାରେ ଯାହା 23 ଏପ୍ରିଲ 2025 ଅପରାହ୍ନ 4ଟା 43 ମିନିଟ୍ ଠାରୁ ଆରମ୍ଭ ହୋଇ 24 ଏପ୍ରିଲ 2025 ଅର୍ଥାତ୍ ଆଜି ଦିନ 2ଟା 32 ମିନିଟ୍ରେ ଶେଷ ହେବ। ଉଦୟ ତିଥିଙ୍କ ଅନୁଯାୟୀ 24 ଏପ୍ରିଲ ଗୁରୁବାର ଦିନ ଅର୍ଥାତ୍ ଆଜି ହେଉଛି ବରୁଥିନୀ ଏକାଦଶୀ ଉପବାସ ବ୍ରତ। ବରୁଥ ଶବ୍ଦର ଅର୍ଥ ସାଞ୍ଜ ବା କବଚ। ଯିଏ କବଚ ସଦୃଶ ପ୍ରାଣୀଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରେ, ସେ ବରୁଥିନୀ। ଆହୁରି ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ବୈଶାଖ ମାସ ନାମ ମଧୁସୂଦନ। ତେଣୁ ଏହି ଏକାଦଶୀର ନାମ ବରୁଥିନୀ ଏକାଦଶୀ। ଏହି ଏକାଦଶୀ ଶ୍ରୀହରି ବିଷ୍ଣୁଙ୍କର ବରାହ ଅବତାରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ବ୍ରତ ପାଳନ କରିବା ଦ୍ୱାରା ବ୍ୟକ୍ତି ପାପରୁ ମୁକ୍ତି ପାଏ ଏବଂ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ଏହି ଏକାଦଶୀ ବ୍ରତ ସୌଭାଗ୍ୟ, ଧନ, ସମୃଦ୍ଧି ଓ ପ୍ରସିଦ୍ଧି ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ଏହାଛଡ଼ା ଯେଉଁମାନଙ୍କର ଚଳପ୍ରଚଳ କରିବାରେ ଅସୁବିଧା ହୁଏ, ସେମାନଙ୍କ ପାଇଁ ଏହି ଏକାଦଶୀ ବିଶେଷ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହାଛଡ଼ା ଭାଇକୁ ଉଦ୍ଧାର କରିବାର ଏକାଦଶୀ ହେଉଛି ବରୁଥିନୀ ଏକାଦଶୀ। ଏହି ବ୍ରତ କଥା ଅନୁସାରେ ପ୍ରାଚୀନ କାଳରେ କାଶୀ ନଗରୀରେ ରହୁଥିଲେ ଜଣେ ବ୍ରାହ୍ମଣ। ତାଙ୍କର ତିନି ପୁଅ। ସାନ ଦୁଇ ପୁଅ ଶାନ୍ତ ସ୍ୱଭାବର ଏବଂ ବଡ଼ ପୁଅ ଦୁଷ୍ଟ। ପାଠ ନ ପଢ଼ି ସେ ମୂର୍ଖ ହେଲା। ବଡ଼ ହେବା ପରେ ଏକ ସୁନ୍ଦରୀ ଯୁବତୀକୁ ବିବାହ କରିବାରୁ ତାଙ୍କ ପିତା ତାଙ୍କୁ ଘରୁ ତଡ଼ିଦେଲେ। ସେ ପାଖ ଗାଁରେ ବଡ଼ କଷ୍ଟରେ ଜୀବିକା ନିର୍ବାହ କରୁଥିଲା। ଥରେ ସାନ ଭାଇକୁ ଦେଖି ତାର କଷ୍ଟ କିପରି ଦୂର ହେବ ପଚାରିବାରୁ ସାନ ଭାଇ କହିଲା, ବୈଶାଖ କୃଷ୍ଣ ପକ୍ଷ ଏକାଦଶୀରେ ବରୁଥିନୀ ଏକାଦଶୀ ବ୍ରତ କରି ମଧୁସୂଦନଙ୍କୁ ଧ୍ୟାନ ଓ ଉପାସନା କଲେ ତୁମର ଦୁଃଖ ଦୂର ହେବ। ତେଣୁ ଏହି ଏକାଦଶୀକୁ ଭାଇ ଉଦ୍ଧାର ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆଉ ଏକ ପୌରାଣିକ କାହାଣୀ ଅନୁସାରେ ମହାଦାନୀ ମହାରାଜା ମାନ୍ଧାତା ଏକଦା ରାଜ୍ୟ ପରିତ୍ୟାଗ କରି ନର୍ମଦା ତଟଦେଶରେ ଏକ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲେ। ଏହି ସମୟରେ ଏକ ଭାଲୁ ଆସି ତାଙ୍କ ପାଦକୁ କାମୁଡ଼ି କ୍ଷତାକ୍ତ କରିବାକୁ ଲାଗିଲା। ମାନ୍ଧାତା ତପସ୍ୟା କରୁଥିବାରୁ ତାର ପ୍ରତିରୋଧ କଲେ ନାହିଁ, କିନ୍ତୁ ଯନ୍ତ୍ରଣା ବଢ଼ିବାରୁ ସେ ଭଗବାନଙ୍କୁ ସ୍ମରଣ କଲେ। ଶ୍ରୀହରି ବିଷ୍ଣୁ ପ୍ରକଟ ହେଲେ, କିନ୍ତୁ ସେତେବେଳକୁ ମାନ୍ଧାତାଙ୍କର ପାଦ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିଲା। ସେ ଦୁଃଖିତ ହେବାରୁ ଭଗବାନ ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଏହା ତୁମର ପୂର୍ବଜନ୍ମର କୌଣସି ପାପ କାର୍ଯ୍ୟର ଫଳ। ଏଥିରେ ବିଚଳିତ ନ ହୋଇ ତୁମେ ଏବେ ମଥୁରା ଯାଇ ବରୁଥିନୀ ଏକାଦଶୀ ବ୍ରତ କର। ତୁମର ପାଦ ଠିକ୍ ହେଇଯିବ ଏବଂ ତପସ୍ୟାର ଫଳ ମିଳିବ। ଆହୁରି ମଧ୍ୟ କେତେକ ପୁରାଣରେ ଅନ୍ୟ ଏକ କାହାଣୀ ଉଲ୍ଲେଖ ହୋଇଥିବାର ମିଳେ ଯେ ଦେବଦେବ ମହାଦେବ କ୍ରୋଧିତ ହୋଇ ବ୍ରହ୍ମାଙ୍କର ମସ୍ତକ ଛେଦନ କରି ଯେଉଁ ପାପ ଅର୍ଜନ କରିଥିଲେ, ଏହି ବରୁଥିନୀ ଏକାଦଶୀ ବ୍ରତ ପାଳନ ଫଳରେ ସେ ସେହି ପାପରୁ ମୁକ୍ତ ହୋଇଥିଲେ। ତେଣୁ ବରୁଥିନୀ ଏକାଦଶୀ ଏକ ରକ୍ଷାକାରିଣୀ ବ୍ରତ ହୋଇଥିବାରୁ ତାର ଏପରି ନାମ ହୋଇଛି। ଆଉ ବୈଶାଖ ମାସରେ ଏହି ବ୍ରତ କଲେ ମଧୁସୂଦନ ବ୍ରତଧାରୀଙ୍କୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ଅଛି। ତେଣୁ ଏହି ଏକାଦଶୀ ଦିନ ଶ୍ରୀହରି ବିଷ୍ଣୁଙ୍କ ପୂଜାରେ ବିଷ୍ଣୁପ୍ରିୟା ବା ତୁଳସୀ ପତ୍ରଙ୍କୁ ନୈବେଦ୍ୟରେ ଏବଂ ପୂଜାରେ ହଳଦିଆ ରଙ୍ଗର ଜିନିଷ ବ୍ୟବହାରକୁ ବେଶ ଶୁଭ ବୋଲି ବିବେଚନା କରାଯାଏ। Bureau report, live life Odia.